ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ କହିବାକୁ ଯାଉଛି ସୂର୍ଯ୍ୟପରାଗ ବିଷୟରେ। ଅକ୍ଟୋବର 14 ତାରିଖରେ ଅର୍ଥାତ୍ କାଲି ପଡ଼ୁଛି ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ହୋଲିର ରାତି, ଦୀପାବଳିର ରାତି, ମହାଶିବରାତ୍ରି, କୃଷ୍ଣ ଜନ୍ମାଷ୍ଟମୀ, ନବରାତ୍ରି ଏସବୁ ହେଉଛି ସିଦ୍ଧ ପର୍ବ। ଏହି ସମୟରେ କୌଣସି ଶକ୍ତି ଗୁଡ଼ିକ, ଯେକୌଣସି ଶକ୍ତି ଗୁଡ଼ିକ ହେଉ, ନିଜର ଚରମ ସୀମାରେ ଥାଆନ୍ତି। ଯେକୌଣସି ତାନ୍ତ୍ରିକ, ଗୁଣିଆ, ଗାରେଡ଼ିଆ ଚାହିଁକି ବସିଥାନ୍ତି ଏହି ସମୟକୁ, କାରଣ ଏହି ସମୟରେ ମନ୍ତ୍ର ସିଦ୍ଧି ଖୁବ୍ ଶୀଘ୍ର ପ୍ରାପ୍ତି ହୁଏ। ଅନ୍ୟ ପର୍ବ ଗୁଡ଼ିକରେ ତ ପୂଜା କରାଯାଏ, କିନ୍ତୁ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ପୂଜା ନିଷେଧ। ଏଣୁ କୌଣସି ଆଡ଼ମ୍ବର ନାହିଁ। ଯେକୌଣସି ମନ୍ତ୍ର ସିଦ୍ଧି କରିବାକୁ ଚାହିଁଲେ ବି ମନ୍ତ୍ର ସିଦ୍ଧି ତୁରନ୍ତ ହୋଇଯାଏ। କିନ୍ତୁ ହଁ, ଗୋଟିଏ କଥା ମନେ ରଖିବେ ଯେ ବୈଦିକ ମନ୍ତ୍ର ସିଦ୍ଧି ହୁଏନି। ବୈଦିକ ମନ୍ତ୍ର ସିଦ୍ଧ ହେବା ପାଇଁ ଅନେକ କଠୋର ପରିଶ୍ରମ କରିବାକୁ ପଡ଼େ। ତନ୍ତ୍ରୋକ୍ତ ମନ୍ତ୍ର ଏବଂ ଶାବର ମନ୍ତ୍ର ଏହି ସମୟରେ ବହୁତ ଜଲ୍ଦି ସିଦ୍ଧି ହୁଏ। କିଛି ତନ୍ତ୍ରୋକ୍ତ ମନ୍ତ୍ର ଅଛି ଯାହାକି ସିଦ୍ଧି ହୁଏ ନାହିଁ, କିନ୍ତୁ ଅଧିକାଂଶ ପ୍ରାୟତଃ ସବୁ ତନ୍ତ୍ରୋକ୍ତ ମନ୍ତ୍ର ଗୁଡ଼ାକ ବି ସିଦ୍ଧି ହେଇଯାଏ। ତେବେ କେମିତି ସୂର୍ଯ୍ୟପରାଗ ସମୟରେ ମନ୍ତ୍ର ସିଦ୍ଧି ମିଳେ? ପ୍ରାୟତଃ ଶାବର ମନ୍ତ୍ର ଗୁଡ଼ିକ ପରାଗ ଗ୍ରହଣ ସମୟରେ ମାତ୍ର 10 ମାଳା ଜପ କରିଦେଲେ ହିଁ ତାହା ସିଦ୍ଧ ହୋଇଯାଏ। କିନ୍ତୁ ଯଦି ତନ୍ତ୍ରୋକ୍ତ ମନ୍ତ୍ର ସିଦ୍ଧ କରିବାକୁ ଚାହାନ୍ତି, ତେବେ ତା ପାଇଁ ଗୋଟେ ସ୍ପେଶିଆଲ ନିୟମ ଅଛି। ସେଇ ନିୟମ ହେଉଛି ଏଇଆ ଯେ 108 ଥର ଅଗ୍ନିରେ ସେଇ ମନ୍ତ୍ରରେ ଆହୁତି ଦେବା ପରେ ସେଇ ସ୍ଥାନରେ ବସି ଯେକୌଣସି ମନ୍ତ୍ର ହେଉନା କାହିଁକି, ପରାଗ କିମ୍ବା ଗ୍ରହଣ ଆରମ୍ଭରୁ ନେଇକରି ଶେଷ ପର୍ଯ୍ୟନ୍ତ ଗୋଟିଏ ମନ୍ତ୍ର ଜପ କରିଚାଲିଲେ ମନ୍ତ୍ର ନିଶ୍ଚିନ୍ତ ଜାଗ୍ରତ ହୁଏ, ସିଦ୍ଧ ହୁଏ। ଏ ଦୁଇଟି କଥା, ଗୋଟେ ମନ୍ତ୍ର ଜାଗ୍ରତ ଏବଂ ମନ୍ତ୍ର ସିଦ୍ଧି, ଏ ଦୁଇଟି ଭିତରେ ଫରକ କ'ଣ? ମନ୍ତ୍ର ଜାଗ୍ରତର ଅର୍ଥ ହେଲା ମନ୍ତ୍ର ଶୋଇକି ରହିଥିଲା, ସୁଷୁପ୍ତ ଅବସ୍ଥାରେ ଥିଲା, ସେ ଉଠିଗଲା। ୟାକୁ ଏମିତି ବୁଝନ୍ତୁ ଯେ ଗୋଟେ ମୋବାଇଲ ବିଲକୁଲ ସୁଇଚ୍ ଅଫ୍ ହେଇକରି ପଡ଼ିଛି, ସେଥିରେ ବିଲକୁଲ ଚାର୍ଜ ନାହିଁ, ତାକୁ ଯେତେ ଅନ୍ କରିବାକୁ ଚେଷ୍ଟା କଲେ ବି ତାହା ଅନ୍ ହେବ କି? ଅନ୍ ହେବ ନାହିଁ, କାରଣ ମୋବାଇଲର ବ୍ୟାଟେରୀରେ ଚାର୍ଜ ନାହିଁ, ପାୱାର ନାହିଁ। ଠିକ୍ ସେମିତି ମନ୍ତ୍ର, ଗୋଟେ ସାଧକ ଯେବେ କୌଣସି ମନ୍ତ୍ରକୁ ସିଲେକ୍ଟ କରେ ସିଦ୍ଧି କରିବା ପାଇଁ, ସେତେବେଳେ ମନ୍ତ୍ରରେ କୌଣସି ପାୱାର ନଥାଏ। ଯଦି ସେ ମନ୍ତ୍ର ଗୁରୁଙ୍କଠାରୁ, ଗୁରୁମୁଖରୁ ପ୍ରାପ୍ତ କରିଥିବ, ତେବେ ତ ନିଶ୍ଚିନ୍ତ ମନ୍ତ୍ରରେ ପାୱାର ଥିବ। କିନ୍ତୁ ଯଦି ଗୁରୁ ନାହାନ୍ତି, କୌଣସି ବହିରୁ ପଢ଼ିକି ହେଉ କିମ୍ବା କାହାଠାରୁ ଶୁଣିକିରି ହେଉ ମନ୍ତ୍ର ଜପ କରେ, ତେବେ ସେ ମନ୍ତ୍ରରେ ପାୱାର ନଥାଏ। ତାକୁ ହଜାର ହଜାର ଥର ସାଧାରଣ ଦିନମାନଙ୍କରେ ଜପ କଲେ ବି ବେଶୀ ଲାଭ ମିଳେନି, କାରଣ ସେଥିରେ ଶକ୍ତି ସଞ୍ଚାରିତ ହୋଇପାରେନି। କିନ୍ତୁ ଯଦି ସିଦ୍ଧ ପର୍ବମାନଙ୍କରେ ମନ୍ତ୍ରକୁ ଜପ କରାଯାଏ, ତେବେ ମନ୍ତ୍ର ଭିତରେ ପାୱାର ଆସିଯାଏ। କେମିତି? କାରଣ ସେହି ସମୟରେ ସମସ୍ତ ଶକ୍ତି ମହାଦେବଙ୍କ ଅଭିଶାପରୁ ମୁକ୍ତ ହୋଇଯାଇଥାନ୍ତି। ସେତେବେଳେ ସମସ୍ତ ଶକ୍ତି ନିଜ ନିଜ ଉଗ୍ରତାର ଚରମ ସୀମାରେ ଥାଆନ୍ତି, ଯେଉଁଥିପାଇଁ ମନ୍ତ୍ର ଜପ ମାତ୍ରକେ ହିଁ ତୁରନ୍ତ ଜାଗ୍ରତ ହେଇ ସେଥିରେ ପାୱାର ଆସିଯାଏ। ଅର୍ଥାତ୍ ମୋବାଇଲ ଚାର୍ଜରେ ଲାଗିବା ଭଳି ମନ୍ତ୍ର ବି ଚାର୍ଜ ହେଇଯାଏ। ଆଉ ଧୀରେ ଧୀରେ ଯେବେ ମନ୍ତ୍ରର ଚାର୍ଜ 100% ହେଇଯାଏ, ସେତେବେଳେ ମନ୍ତ୍ର ସିଦ୍ଧି ହେଇଯାଏ। ଆଉ ଥରେ ମନ୍ତ୍ର ସିଦ୍ଧି ହେଇଗଲେ ସେଇ ଗୋଟିଏ ମନ୍ତ୍ରରେ ଆପଣ ଅନେକ କିଛି କରିପାରିବେ, ଏଥିରେ ସନ୍ଦେହ ନାହିଁ। ଆଉ ଗୋଟେ ସିକ୍ରେଟ୍ କହୁଛି, ସିଦ୍ଧ ହେଇଥିବା ମନ୍ତ୍ର ଜପ କଲେ ହିଁ ଦେବତା କିମ୍ବା ଦେବୀ, ଅପ୍ସରା, ଗନ୍ଧର୍ବ, ଗନ୍ଧର୍ବକନ୍ୟା, କିନ୍ନରୀ, ବେତାଳ କିମ୍ବା ଅନ୍ୟାନ୍ୟ ଭୂତ ପ୍ରେତ ଇତ୍ୟାଦି ପ୍ରତ୍ୟକ୍ଷ ହୁଅନ୍ତି। ଯେବେ ବି ମୁଁ କହେ ଯେ 21 ଦିନ ଭିତରେ ଅପ୍ସରା ପ୍ରତ୍ୟକ୍ଷ ହେବ, 41 ଦିନ ଭିତରେ ଅପ୍ସରା ପ୍ରତ୍ୟକ୍ଷ ହେବ, ତାହା ନୂଆ ସାଧକମାନଙ୍କ ପାଇଁ ନୁହେଁ, ତାହା ପୁରୁଣା ସାଧକମାନଙ୍କ ପାଇଁ, ଯେଉଁମାନେ ଲଗାତାର ମାସ ମାସ ଧରି ଅପ୍ସରା ସାଧନା କରି ଆସିଛନ୍ତି ସେମାନଙ୍କ ପାଇଁ। କାରଣ ଯେକୌଣସି ଶକ୍ତି ହେଉ, ପ୍ରତ୍ୟକ୍ଷ ହେବା ସହଜ କଥା ନୁହେଁ। ଗୋଟେ ନୂଆ ସାଧକ ଭିତରେ ସେତିକି ଉର୍ଜା, ସେତିକି ତପଶକ୍ତି ନଥାଏ, ଯଦ୍ୱାରା ସେ ଦେବୀ ଦେବତାଙ୍କୁ ଟାଣି ଆଣିପାରିବ ଭୂଲୋକକୁ। ଯେକୌଣସି ଅପ୍ସରା, ଗନ୍ଧର୍ବ, ଗନ୍ଧର୍ବକନ୍ୟା, କିନ୍ନରୀ, ଯକ୍ଷିଣୀ, ଯୋଗିନୀ କଦାପି 21 ଦିନରୁ ନେଇକିନା 41 ଦିନ ଭିତରେ ପ୍ରତ୍ୟକ୍ଷ ହୁଅନ୍ତିନି। ତାଙ୍କୁ ପ୍ରତ୍ୟକ୍ଷ କରିବାକୁ ହେଲେ ପ୍ରଥମେ ପୂର୍ବରୁ କିଛି ଗୁପ୍ତ ସାଧନା ଅଛି, ସେଇ ସାଧନାକୁ କରି ନିଜର ଉର୍ଜା ଶକ୍ତିକୁ ବଢ଼େଇବା ପରେ ନିଜର ତପଶକ୍ତିକୁ ବଢ଼େଇବାକୁ ପଡ଼େ, ତାପରେ ଯାଇକରି ତାଙ୍କୁ ପ୍ରତ୍ୟକ୍ଷ କରିହୁଏ। ଯେକୌଣସି ଶକ୍ତିକୁ ପ୍ରତ୍ୟକ୍ଷ କରିବା ପାଇଁକା 7ଟି ଚରଣ ବା 7ଟି ସାଧନାର ସ୍ତର ଦେଇକରି ଯିବାକୁ ପଡ଼େ। ଏଇ ଯେଉଁ ସ୍ତର, ଏଥିରେ ବି ପ୍ରତ୍ୟକ୍ଷୀକରଣ ମିଳେନି, ଏଥିରେ କେବଳ ମନ୍ତ୍ର ସିଦ୍ଧ ହୁଏ। ମନ୍ତ୍ର ସିଦ୍ଧି ହେବାର 21 ଦିନ କିମ୍ବା 41 ଦିନ ମନ୍ତ୍ର ଜପ କଲେ ହିଁ ତାହା।
ମନ୍ତ୍ରର ଅଧୀନରେ ଥିବା ଦେବୀ କିମ୍ବା ଦେବତାଙ୍କୁ ପ୍ରତ୍ୟକ୍ଷ କରାଏ। ଅର୍ଥାତ୍ ଏଠି ଗୋଟିଏ କଥା ସ୍ପଷ୍ଟ ଯେ ଯେ ପର୍ଯ୍ୟନ୍ତ ଗୋଟିଏ ମନ୍ତ୍ର ଜାଗ୍ରତ ହେଇକି ସିଦ୍ଧ ନ ହେଇଛି, ସେ ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ଅସମ୍ଭବ। ବର୍ତ୍ତମାନ 14 ତାରିଖରେ ଯେଉଁ ସୂର୍ଯ୍ୟପରାଗ, ତାହା ହେଉଛି ବେଷ୍ଟ ଟାଇମ୍, କାରଣ ସେଇଦିନ ସୂର୍ଯ୍ୟପରାଗ ସାଙ୍ଗକୁ ନବରାତ୍ରି ଆରମ୍ଭ ହେଉଛି। ଏଣୁ ଗୋଟିଏ ଦିନରେ ମନ୍ତ୍ର ଜାଗ୍ରତ ହେଇଯିବ, ଏଥିରେ ସନ୍ଦେହ ନାହିଁ। ଯଦି କୌଣସି ଦେବୀ କିମ୍ବା ଦେବତାଙ୍କୁ ପ୍ରତ୍ୟକ୍ଷ କରିବାକୁ ଚାହାନ୍ତି, ତାପରେ ନବରାତ୍ରିରେ ତ 100% ସିଦ୍ଧି ମିଳିବ କଥା ହିଁ ମିଳିବ, ଏଥିରେ ସନ୍ଦେହ ନାହିଁ। ଥରେ ମନ୍ତ୍ର ସିଦ୍ଧି ହେଇଗଲେ କଥା ସରିଲା, ତାପରେ ଅଟୋମେଟିକଲି ଦେବୀ କିମ୍ବା ଦେବତା ପ୍ରତ୍ୟକ୍ଷ ହେବାକୁ ବାଧ୍ୟ ହେବେ। ଯଦି କେହି ମୋ ଚ୍ୟାନେଲରେ ଦେଇଥିବା ଅପ୍ସରା, ଯୋଗିନୀ, ଯକ୍ଷିଣୀ, ଗନ୍ଧର୍ବକନ୍ୟା ଆଦି ସାଧନା କରିବା ପାଇଁ ଚାହାନ୍ତି, ତେବେ ନିଶ୍ଚୟ ଏହି ସମୟର ଲାଭ ଉଠାଇ ପାରିବେ। ସୂର୍ଯ୍ୟପରାଗ ଦିନ ମନ୍ତ୍ର ଜାଗ୍ରତ ହେଇଯିବ, ତା ସହ ନବରାତ୍ରି ଯାକ ବସିକିରି ମନ୍ତ୍ର ଜପ କଲେ ମନ୍ତ୍ର ସିଦ୍ଧି ହେଇଯିବ। ହେଇପାରେ ନବରାତ୍ରିରେ ଦେବୀ କିମ୍ବା ଦେବତାଙ୍କର ପ୍ରତ୍ୟକ୍ଷ ଦର୍ଶନ ମଧ୍ୟ ମିଳିଯାଇପାରେ, ଯଦି ଆପଣଙ୍କର ସେଇଭଳିଆ ଭାଗ୍ୟ ଥିବ। ଯଦି ନ ମିଳେ ତେବେ ବି କିଛି କଥା ନାହିଁ। ମନ୍ତ୍ର ଯେଉଁ ସିଦ୍ଧ ହେଇଛି, ସେଇ ମନ୍ତ୍ରର ଉର୍ଜା ହିଁ ଆଗାମୀ 41 ଦିନ ଭିତରେ ଶକ୍ତିକୁ 100% ଗ୍ୟାରେଣ୍ଟେଡ଼ ପ୍ରତ୍ୟକ୍ଷ କରେଇଦେବ। ଆଉ ଗୋଟେ ଛୋଟିଆ କଥା ଯେ ମନରେ ପ୍ରଶ୍ନ ଉଠୁଥିବ, କେଉଁ ସାଧନା କରିବେ, କେଉଁ ମନ୍ତ୍ର ସିଦ୍ଧି କରିବେ? ଯଦି ଆପଣ ସାଧାରଣ ମଣିଷ ଭଳି ଜୀବନଯାପନ କରିବାକୁ ଚାହାନ୍ତି, ଲୋକଙ୍କର ସେବା କରିବାକୁ ଚାହାନ୍ତି, ତେବେ ଛୋଟ ମୋଟ ଦୃଷ୍ଟି ଝାଡ଼ିବା, ଭୂତପ୍ରେତ ଝାଡ଼ିବା, ଲୁଣ ମନ୍ତ୍ରେଇବା, ଧୂଳି ବଶୀକରଣ ଇତ୍ୟାଦି ମନ୍ତ୍ରଗୁଡ଼ିକୁ ସିଦ୍ଧ କରି ନିଅନ୍ତୁ, ଯଦ୍ୱାରା ସେଇ ମନ୍ତ୍ର ବଳରେ ହିଁ ଆପଣ ଲୋକଙ୍କର ସେବା କରିପାରିବେ। ଯଦି ଆପଣ ଅସାଧାରଣ ଜୀବନ ବଞ୍ଚିବାକୁ ଚାହାନ୍ତି, ଶକ୍ତିକୁ ପ୍ରତ୍ୟକ୍ଷ କରିବାକୁ ଚାହାନ୍ତି, ଶକ୍ତିର ଦର୍ଶନ କରିବାକୁ ଚାହାନ୍ତି, ଜୀବନକୁ ହାତରେ ଧରି ଖଣ୍ଡାଧାରରେ ଚାଲିବାକୁ ଚାହାନ୍ତି, ରିସ୍କ ନେବାର କ୍ଷମତା ଆପଣଙ୍କ ଭିତରେ ଅଛି, ଦୁନିଆକୁ ଜିତିବାକୁ ଚାହାନ୍ତି, ସମସ୍ତ ପ୍ରକାରର ସୁଖ ସମୃଦ୍ଧି ଭୋଗ କରିବାକୁ ଚାହାନ୍ତି ରିସ୍କ ନେଇକି, ତେବେ ଆପଣ ପ୍ରତ୍ୟକ୍ଷୀକରଣ ସାଧନା କରିପାରିବେ। ଆପଣଙ୍କ ପାଇଁ ପ୍ରତ୍ୟକ୍ଷୀକରଣ ସାଧନା ଦ୍ୱାର ଖୋଲା ଅଛି, ଆଉ ସାମ୍ନାରେ ସୁବର୍ଣ୍ଣ ସୁଯୋଗ ବି ଅଛି। ଏଭଳିଆ ସମୟ ଆଉ କେବେ ଆସିବ କି ନା ନାହିଁ, ସେଇଟା ଆମେ ଜାଣିନେ। ତେବେ ଆପଣ କେଉଁ କେଉଁ ସାଧନା କରିବେ? ଯଦି ଆପଣ ଗୁରୁ କରିସାରିଛନ୍ତି, ତେବେ ସର୍ବପ୍ରଥମେ ଆପଣ ନିଜର ଗୁରୁ ମନ୍ତ୍ରକୁ ଜାଗ୍ରତ କରନ୍ତୁ, ନିଜର ଗୁରୁ ମନ୍ତ୍ରକୁ ସିଦ୍ଧି କରନ୍ତୁ। ଏଇ ଗୁରୁ ମନ୍ତ୍ରର ଉର୍ଜା ବଳରେ ହିଁ ଆପଣ ଭବିଷ୍ୟତରେ ବହୁତ ଆଗକୁ ଯିବେ। ଯଦି ଆପଣ ଗୁରୁ କରିନାହାନ୍ତି, ତେବେ ଆପଣ ଯାହାକୁ ଗୁରୁ ବୋଲି ମାନିଛନ୍ତି, ଯେଉଁ ଦେବୀ କିମ୍ବା ଦେବତାଙ୍କୁ, ତାଙ୍କର ମନ୍ତ୍ରଟିକୁ ସିଦ୍ଧି କରନ୍ତୁ। ତାଙ୍କର ମନ୍ତ୍ରର ଉର୍ଜା ବଳରେ ଆପଣଙ୍କୁ ମଧ୍ୟ ଅନେକ କିଛି ସିଦ୍ଧି ପ୍ରାପ୍ତି ହେଇଯିବ। କିଛି ଲୋକ ଅଛନ୍ତି ଯେଉଁମାନେ ଭଗବାନ ଶିବଙ୍କୁ ନିଜର ଗୁରୁ ରୂପେ ବରଣ କରନ୍ତି, କିଛି ଅଛନ୍ତି ମା ଦୁର୍ଗାଙ୍କୁ ନିଜର ଗୁରୁ ରୂପରେ ବରଣ କରନ୍ତି, କିଛି ଅଛନ୍ତି ମା କାଳୀଙ୍କି ନିଜ ଗୁରୁ ରୂପରେ ବରଣ କରନ୍ତି, କିଛି ଅଛନ୍ତି ଭଗବାନ ବିଷ୍ଣୁଙ୍କୁ, ଭଗବାନ ଜଗନ୍ନାଥଙ୍କୁ ନିଜର ଗୁରୁ ରୂପରେ ମାନନ୍ତି। ତେଣୁ ଆପଣ ଯଦି ସେଭଳିଆ ମାନୁଛନ୍ତି, ତେବେ ତାଙ୍କରି ମନ୍ତ୍ରକୁ ହିଁ ନେଇକରି ଆପଣ ସିଦ୍ଧି କରନ୍ତୁ। ଆଚ୍ଛା, ଯଦି ଆପଣ ସେ ମନ୍ତ୍ର ଅଲରେଡ଼ି ସିଦ୍ଧି କରି ଛାଡ଼ିଛନ୍ତି, ତେବେ କ'ଣ କରିବେ? ନିଜର ଇଷ୍ଟ ଦେବୀ, ଯାହାକୁ ଆପଣ କୁଳଦେବୀ କୁଳଦେବତା କହନ୍ତି, ନିଜର ଯାହା ବି କୁଳଦେବୀ କୁଳଦେବତା ଅଛନ୍ତି, ତାଙ୍କର ମନ୍ତ୍ର ଜପ କରିକିରି ସାଧନା କରନ୍ତୁ। ନଚେତ୍ ଯାହାର ଯାହା ଉଦ୍ଦେଶ୍ୟ ଅଛି, କାହାର ବଶୀକରଣ ଉଦ୍ଦେଶ୍ୟ ଅଛି, ତେଣୁ ଚ୍ୟାନେଲରେ ଅନେକ ଗୁଡ଼ିଏ ବଶୀକରଣ ମନ୍ତ୍ର ଦେଇଛି। ସୂର୍ଯ୍ୟପରାଗ ତା ସହ ନବରାତ୍ରି, ଏହି ସମୟମାନଙ୍କରେ ଜପ ଆରମ୍ଭ କରିଦିଅନ୍ତୁ, ମନ୍ତ୍ର ସିଦ୍ଧି ହେଇଯିବ। ଗୋଟେ ଥର ମନ୍ତ୍ର ସିଦ୍ଧି ହେଇଗଲା ପରେ ଆପଣ ଯାହାକୁ ଚାହିଁବେ ତାକୁ ବଶୀଭୂତ କରିପାରିବେ। ଯାହାର ମାରଣ ପ୍ରୟୋଗ କରିବାର ଅଛି, ବାଣ ପେଷଣ କରିବାର ଅଛି, ସେ ମନ୍ତ୍ର ବି ମୁଁ ଚ୍ୟାନେଲରେ ଦେଇଛି, ତାକୁ ଆପଣ ସାଧନା କରିପାରିବେ। ଗୋଟେ କଥା ମନେ ରଖିବେ, ମାରଣ ପ୍ରୟୋଗରେ ଯଦି ଭୁଲ ହୁଏ ସାଧକ ନିଜେ ମରେ। ତେଣୁ ମାରଣ ପ୍ରୟୋଗ ଜାଣିକି ବି କାହା ଉପରେ କରିବା ଉଚିତ ନୁହେଁ। ଆଚ୍ଛା, ଆଉ ଗୋଟେ କଥା ହେଉଛି କ'ଣ ନା, ଆପଣଙ୍କର ଯଦି ଅନେକ ଦିନରୁ ସାଧନା କରିଆସୁଛନ୍ତି, ସିଦ୍ଧି ମିଳୁନି, ତେବେ ବର୍ତ୍ତମାନ ଏହି ସମୟରେ ଆପଣ ସେ ସାଧନା କରିପାରିବେ। ଯିଏ ଗଣପତି ସାଧନା କରୁଛନ୍ତି, ସେ ଗଣପତି ସାଧନାକୁ ଜାରି ରଖନ୍ତୁ। ଯିଏ ମା ଲକ୍ଷ୍ମୀଙ୍କର ସାଧନା କରୁଛନ୍ତି, ସେ ମା ଲକ୍ଷ୍ମୀଙ୍କର ସାଧନାକୁ ଜାରି ରଖନ୍ତୁ। ଯିଏ ମା ଦୁର୍ଗାଙ୍କର ସାଧନା କରୁଛନ୍ତି, ସେମାନେ ମା ଦୁର୍ଗାଙ୍କର ସାଧନାକୁ ନବରାତ୍ରିରେ ଜାରି ରଖନ୍ତୁ। ଯଦି ଆପଣ ଏକଦମ ନୂଆ ଶକ୍ତିର ଅନୁଭୂତି କରିବା ପାଇଁ ଚାହୁଁଛନ୍ତି, ତେବେ ସିଦ୍ଧକୁଞ୍ଜିକା ସ୍ତୋତ୍ର ଗ୍ରହଣ ଦିନ 1000 ଥର ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କଲା ମାତ୍ରକେ ତାହା ଜାଗ୍ରତ ହେଇଯାଏ।
ଆଚ୍ଛା, ଗ୍ରହଣ ସମୟରେ ତ 1000 ସିଦ୍ଧକୁଞ୍ଜିକା ପାଠର ସମୟ ମିଳିବନି, ତେଣୁ ଆପଣ କ'ଣ କରିବେ? ଆପଣ କ'ଣ କରିବେ, ଗ୍ରହଣ ଲାଗିବା ଠାରୁ ନେଇକିନା ଶେଷ ହେବା ପର୍ଯ୍ୟନ୍ତ ଯେତିକି ସିଦ୍ଧକୁଞ୍ଜିକା ସ୍ତୋତ୍ରର ପାଠ ଆପଣ କରିପାରିଲେ, ଧୂପ ଦୀପ ଲଗେଇକିରି ବସି ପଡ଼ିକି ଖାଲି ପାଠ କରିବେ, ଆଉ କିଛି କରିବା ଦରକାର ନାହିଁ। କାହାର ପୂଜା ଦରକାର ନାହିଁ, କାହାର ବିଧି ଦରକାର ନାହିଁ, କିଛି ଦରକାର ନାହିଁ। ଖାଲି ପୂଜା ବଦଳରେ ମନ୍ତ୍ର ଜପ ହିଁ କରିବେ। ମନ୍ତ୍ର ଗୋଟିଏ ଦିନକରେ ଜାଗ୍ରତ ହେଇଯିବ। ତାପରେ ନବରାତ୍ରି ଯାକ ବସିକିରି ପ୍ରତିଦିନ 108 ଥର ଲେଖାଏଁ ଜପ କରି ଚାଲିଲେ ସିଦ୍ଧକୁଞ୍ଜିକା ସ୍ତୋତ୍ର, ଆପଣଙ୍କୁ ନିଶ୍ଚିନ୍ତ ଅନୁଭୂତି ଆସିଯିବ କି କ'ଣ ଅନୁଭୂତି ହୁଏ ସେଇଟା ଆପଣ ଜାଣିପାରିବେ। ବହୁତ ଭୟଙ୍କର ଅନୁଭୂତି ହୁଏ ସିଦ୍ଧକୁଞ୍ଜିକା ସ୍ତୋତ୍ରରେ। ଯେଉଁମାନେ ନବାରଣ ମନ୍ତ୍ର ଓମ୍ ଐಂ ହ୍ରୀಂ ଶ୍ରୀಂ ଚାମୁଣ୍ଡାୟୈ ବିଚେ ମନ୍ତ୍ରଟାକୁ ସିଦ୍ଧି କରିବା ପାଇଁ ଚାହୁଁଛନ୍ତି, ସେମାନେ 1 ଲକ୍ଷ ଥର ନବରାତ୍ରି ସମୟରେ 9 ଦିନ ଭିତରେ, 9 ଦିନ ତ ନୁହେଁ 10 ଦିନ, କାରଣ ଦଶହରାକୁ ମିଶେଇକିରି 10 ଦିନ, 10 ଦିନରେ 1 ଲକ୍ଷ ଥର ମନ୍ତ୍ର ଜପ କରନ୍ତୁ, ଆପଣଙ୍କର ମନ୍ତ୍ର ସିଦ୍ଧି ହେଇଯିବ। ମା ଭଗବତୀ ଦୁର୍ଗାଙ୍କର ଅଶେଷ କୃପା ମଧ୍ୟ ପ୍ରାପ୍ତି ହେବ, ଏଥିରେ ସନ୍ଦେହ ନାହିଁ। ଆଉ ଗୋଟେ କଥା, ଏଥର ଚନ୍ଦ୍ରଗ୍ରହଣ 28 ତାରିଖରେ ପଡ଼ୁଛି, ସୂର୍ଯ୍ୟଗ୍ରହଣ ସୂର୍ଯ୍ୟପରାଗ 14 ତାରିଖରେ ପଡ଼ୁଛି। ସୂର୍ଯ୍ୟପରାଗର ସମୟ କେତେ? କିଛି ଲୋକ କହନ୍ତି ରାତି 11ରୁ। ନାଇଁ ନାଇଁ, ଏଥର ଲୋକ କହୁଛନ୍ତି କି 15 ମିନିଟ୍ରୁ ନେଇକିନା 19 ମିନିଟ୍ ପର୍ଯ୍ୟନ୍ତ କ'ଣ ଏମିତି ଅଛି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭୁଲ। ଆମ ଭାରତରେ ସୂର୍ଯ୍ୟପରାଗର ଦର୍ଶନ ନାହିଁ, କିନ୍ତୁ ଏଇଟା ଆମେରିକାରେ ଅଛି। ସୂର୍ଯ୍ୟପରାଗ ଯେଉଁଠି ବି ପଡ଼ୁ, ସେ ସମୟଟା ହେଉଛି ମୂଲ୍ୟବାନ। ଆମେରିକାର ଟାଇମ୍ ଲାଇନ୍ ଆଉ ଆମ ଭାରତର ଟାଇମ୍ ଲାଇନ୍ ଅନୁସାରେ ରାତି 8:34ରୁ ଆରମ୍ଭ ହେଇଯାଉଛି ସୂର୍ଯ୍ୟପରାଗ, କେଉଁ ପର୍ଯ୍ୟନ୍ତ? ରାତି 11:25 ପର୍ଯ୍ୟନ୍ତ। 8:34ରୁ 11:25 ପର୍ଯ୍ୟନ୍ତ ଆପଣ ଆରାମସରେ ସାଧନା କରିପାରିବେ ବସିକିରି। 2 ଘଣ୍ଟା ପାଖାପାଖି, 2 ଘଣ୍ଟାରୁ ଅଧିକ ସମୟ ମିଳୁଛି ଆପଣଙ୍କୁ, ଆପଣ ତା'ର ଫାଇଦା ଉଠାଇ ପାରିବେ, ଯେକୌଣସି ମନ୍ତ୍ରକୁ ସିଦ୍ଧି କରିପାରିବେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ।